ବାଲେଶ୍ୱର ଜିଲ୍ଲା ବାର ଆସୋସିଏସନ୍ ନିର୍ବାଚନ ପାଇଁ ଶେଷ ହେଲା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ସଭାପତି ପଦ ପାଇଁ 3 ଜଣ ପ୍ରାର୍ଥୀଙ୍କ ସମେତ ଅନ୍ୟାନ୍ୟ ପଦରେ ନାମାଙ୍କନ ଦାଖଲ କଲେ ମୋଟ 51 ଜଣ। ଆସନ୍ତା 26 ତାରିଖରେ ବାଲେଶ୍ୱର ବାର ଆସୋସିଏସନ୍ ନିର୍ବାଚନ ପାଇଁ ଗତ 5 ତାରିଖରୁ ଆରମ୍ଭ ହୋଇଥିବା ନାମାଙ୍କନ ପ୍ରକ୍ରିୟା ଶେଷ ହୋଇଯାଇଛି। ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଉଥିବା ବରିଷ୍ଠ ଆଇନଜୀବୀ କାର୍ତ୍ତିକ ଚନ୍ଦ୍ର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ 3 ଦିନିଆ ନାମାଙ୍କନ ପ୍ରକ୍ରିୟାରେ ବିଭିନ୍ନ ପଦ ପାଇଁ ମୋଟ 51 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସଭାପତି ପଦ ପାଇଁ ବରିଷ୍ଠ ଆଇନଜୀବୀ ରଘୁନାଥ ପ୍ରଧାନ, ମନୋଜ କୁମାର ନାୟକ ଓ ଲକ୍ଷ୍ମୀକାନ୍ତ ବେହେରା, ଉପସଭାପତି ପଦ ପାଇଁ ନୃସିଂହ ଚରଣ ନାୟକ ଓ ବସନ୍ତ ପ୍ରଧାନ, ସମ୍ପାଦକ ପଦ ପାଇଁ ସମ୍ବିତ କୁମାର ନନ୍ଦୀ, ଦୀପକ କୁମାର ଦାସ, ଅମରବଲ୍ଲଭ ନନ୍ଦ, ବିଜୟ ଚନ୍ଦ୍ର ଦାସ ମହାପାତ୍ର ଓ ବେଣୁଧର ରାଉଳ, ସହ ସମ୍ପାଦକ ପଦ ପାଇଁ ଚନ୍ଦ୍ରକାନ୍ତ ବେହେରା, ସୂର୍ଯ୍ୟକାନ୍ତ କର, ବିଶ୍ୱରଞ୍ଜନ ନାୟକ, ନାରାୟଣ ଚନ୍ଦ୍ର ସାହୁ, ଅନ୍ନପୂର୍ଣ୍ଣା ରାଉତ ଓ ରଣଜିତ ପଣ୍ଡା, କୋଷାଧ୍ୟକ୍ଷ ପଦବୀ ପାଇଁ ପ୍ରଶାନ୍ତ ନାୟକ, ଶକ୍ତିଧର ସାନ୍ତରା, ଅନ୍ନପୂର୍ଣ୍ଣା ରାଉତ, ଜିତେନ୍ଦ୍ର କୁମାର ଉପାଧ୍ୟାୟ ଓ ରବୀନ୍ଦ୍ରନାଥ ନାୟକ, ସହ କୋଷାଧ୍ୟକ୍ଷ ପଦ ପାଇଁ ପିନାକୀ ଧୀର, ଶିବଶଙ୍କର ପଣ୍ଡାଙ୍କ ସମେତ 10ଟି କାର୍ଯ୍ୟକାରୀ ସଭ୍ୟ ପଦ ପାଇଁ 28 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ନିର୍ବାଚନ ଅଧିକାରୀ ଶ୍ରୀ ସି ସୂଚନା ଦେଇଛନ୍ତି। ଆସନ୍ତା 9 ତାରିଖରେ ସମସ୍ତ ପ୍ରାର୍ଥୀପତ୍ର ଯାଞ୍ଚ, 10 ତାରିଖରେ ବୈଧ ପ୍ରାର୍ଥୀ ତାଲିକା ପ୍ରକାଶ ପରେ 11 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଧାର୍ଯ୍ୟ ହୋଇଛି। ମାର୍ଚ୍ଚ 12 ତାରିଖରେ ପଦବୀ ଅନୁଯାୟୀ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ବାର୍ ଆସୋସିଏସନର ନିର୍ବାଚନ ଅଧିକାରୀ ଶ୍ରୀ ସି ସୂଚନା ଦେଇଛନ୍ତି। 26 ତାରିଖ ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ସହ ସେହିଦିନ ଅପରାହ୍ନ 4ଟାରୁ ଭୋଟ ଗଣତି କରାଯିବ। ଭୋଟ ଗଣତି ଶେଷ ହେବା କ୍ଷଣି ବିଭିନ୍ନ ପଦରେ ବିଜୟୀ ପ୍ରାର୍ଥୀଙ୍କ ନାମ ପ୍ରକାଶ ପାଇବ ବୋଲି ଶ୍ରୀ ସି ପ୍ରକାଶ କରିଛନ୍ତି।
ହଁ, ସମ୍ପାଦକ ଥରେ ନୁହେଁ, 5 ଥର ସମ୍ପାଦକ ଥିଲି ଆଉ ସ୍ୱଳ୍ପ ସମୟ ପାଇଁ ସଭାପତି ମଧ୍ୟ ଥିଲି। ଏଥର ଆମର ସମସ୍ୟା ତ ବହୁତ ଅଛି। ପ୍ରଥମ ସମସ୍ୟା ହେଲା ଆମେ ଗୋଟେ ଟ୍ରାନ୍ସପାରେଣ୍ଟ ଆକାଉଣ୍ଟସ୍ ଯେଉଁଟା ହେଉନାହିଁ, ସେଟାକୁ ଆମେ ତା ପ୍ରତି ବେଶୀ ଧ୍ୟାନ ଦେବା, ଆକାଉଣ୍ଟସଟାକୁ ଟ୍ରାନ୍ସପାରେଣ୍ଟ କରିବା। ଦ୍ୱିତୀୟ ହେଉଛି ଆମର ଯେଉଁ ଜୁନିୟର ଫ୍ରେଣ୍ଡସ୍ ଆସୁଛନ୍ତି, ସେମାନଙ୍କୁ ଠିକ୍ ବାଟ ସେମାନେ ପାଉନାହାନ୍ତି, ତାଙ୍କୁ କେମିତି ଠିକ୍ ଦିଗ୍ଦର୍ଶନ ଦିଆଯିବ ସେ ପାଇଁ ଆମେ ଚେଷ୍ଟା କରିବା। ଲାଇବ୍ରେରୀ କି ସମ୍ପୂର୍ଣ୍ଣ କରିବା ଆଉ ଗୋଟେ ଆଗାମୀ କାଲିଟାକୁ ଗୋଟେ ଭଲ ଭାବରେ ତାକୁ ପ୍ରସ୍ତୁତ କରିବା, ଯେମିତି ଆମର ଗୋଟେ ସୁସ୍ଥ ଓକିଲ ସମାଜ ଗଠନ କରିବା। ଆଉ
ବର୍ଷେ ଭିତରେ, ସୀମିତ ସମୟ ଭିତରେ ଜଣେ ଯଦି ଚେଷ୍ଟା କରିବ, ବହୁତ କିଛି ବଦଳ। ଆପଣ ନାୟକ ଫିଲ୍ମ ଦେଖିଥିବେ, ଗୋଟିଏ ଦିନ ପାଇଁ ଚିଫ୍ ମିନିଷ୍ଟର ହେଇଥିଲା, ସେ ବହୁତ ପ୍ରକାର ବଦଳି ଯାଇଛି। ତେଣୁ ଭିଜନ ରହିବା ଦରକାର। ବାଲେଶ୍ୱର ବାର ଗୋଟେ ସର୍ବପୁରାତନ ବାର, ଓଡ଼ିଶାର ସର୍ବପୁରାତନ ବାର, ତାର ବିକାଶ ଦରକାର। ଏଠି ଯେଉଁ ପ୍ରକାର ରହିଛି, ଆମର 1500ରୁ 2000 ଓକିଲ ଅଛନ୍ତି, ତାଙ୍କ ପାଇଁ ବସିବାର ସ୍ଥାନ ନାହିଁ, ପରିମଳ ବ୍ୟବସ୍ଥା ମାନେ ସାନିଟାରୀ ସିଷ୍ଟମ ନାହିଁ। ବାଲେଶ୍ୱର ଯେଉଁ ନ୍ୟୁ କମର୍ସ ଫ୍ରେସର୍ସ ମାନେ ଆସୁଛନ୍ତି, ଯେଉଁ ଓକିଲମାନେ ଆସୁଛନ୍ତି, ତାଙ୍କୁ ମୋଟ କୋର୍ଟ କରିବା ଦରକାର। ସେମାନଙ୍କର ଗୋଟେ ମାନେ ମୋଟ କୋର୍ଟ କରିକି ସେମିନାର କରିବା ଦରକାର। ଲାଇବ୍ରେରୀ, ଡିଜିଟାଲ ଲାଇବ୍ରେରୀ ହେବା ଦରକାର। ଯେଉଁ ଆମର ଜଜ୍ ମାନଙ୍କର ରହିଛି ଅଭାବ ରହିଛି, ବାର ବେଞ୍ଚ ଭିତରେ ସମନ୍ୱୟ ରଖିବା ଦରକାର। ଏବଂ ବିଶେଷ କରି ଆମର ୟଙ୍ଗଷ୍ଟାର ସ୍ୱାର୍ଥ ଯେଉଁ ଆଡଭୋକେଟ୍ ମାନେ ଅଛନ୍ତି, ସେମାନଙ୍କର ମୌଳିକ ସୁବିଧାକୁ ଧ୍ୟାନ ଦେବା ଦରକାର। ବର୍ତ୍ତମାନ ବାଲେଶ୍ୱର ବାର ଏକ ବ୍ୟବସାୟିକ ପରିଣତ ହେଇଛି, ମାନେ ଗୋଟେ ପ୍ରଫେସନାଲ ଧରିଛନ୍ତି ଯେ ଆମେ ଛିଡ଼ା ହବୁ, ଆମ ଏଇଟା ଗୋଟେ ମାନେ ଓକିଲାତି କରିବା ଯେଉଁ ପ୍ରଫେସନ, ଆମେ ସେକ୍ରେଟାରୀ, ପ୍ରେସିଡେଣ୍ଟ କି ଅନ୍ୟାନ୍ୟ ରହିବେ, ଆମେ ଗୋଟେ ପ୍ରଫେସନ ନେବୁ, ପେସନ ଭିତରେ କେହି କାମ କରୁନାହାନ୍ତି। ତେଣୁ ଦେଖୁଛନ୍ତି ଏମିତି ପ୍ରତିନିଧିତା ଯେଉଁ ବଂଶବାଦ ଯେଉଁ ଚାଲିଛି, ଦେଶର ଯେଉଁ ବଂଶବାଦ ଶାସନ ଚାଲିଛି, ଏ ଶାସନର ପରିସମାପ୍ତି କରିବା ଦରକାର। ବର୍ଷେ ନିର୍ବାଚନ ହେଉଛି, ବର୍ଷେ ଭିତରେ ବିଭିନ୍ନ ଲୋକ ଆସିବେ, ଯିଏ ଯାହା କାମ ପୂରଣ ନ କରିବା ତାକୁ ବଦଳାଇବା ଦରକାର। ଏବଂ ଏଇ ଏକ ବର୍ଷ ଭିତରେ ସବୁ ପ୍ରକାର ବଦଳିଲେ ତେବେ ଯାଇକି ହେବ। ଯେହେତୁ ଇଣ୍ଟେଲେକ୍ଚୁଆଲ ସମସ୍ତେ ଏଠି ଡବଲ ଗ୍ରାଜୁଏଟ୍, ସମସ୍ତଙ୍କର ଚିନ୍ତାଧାରା ରହିଛି, ସେଇ ଚିନ୍ତାଧାରା ଅନୁସାରେ ବହୁତ ମୌଳିକ ସୁବିଧା, ବହୁତ ପ୍ରକାର ଅସୁବିଧା ଅଛି, ତାକୁ ପରିବର୍ତ୍ତନର ଆବଶ୍ୟକତା ରହିଛି।
ଦେଖନ୍ତୁ ଯେ ଆମ ଓକିଲ ବନ୍ଧୁମାନଙ୍କର ଯେଉଁ ଅକୁଣ୍ଠ ସମର୍ଥନ ଏବଂ ସହଯୋଗ ଏବଂ ମୋତେ ଭଲ ପାଇଛନ୍ତି, ସେଥିପାଇଁ ମୁଁ ଚାରିଥର ମଧ୍ୟ ନିର୍ବାଚିତ ହେଇଛି। ତେଣୁ ସର୍ବପ୍ରଥମେ ମୁଁ ବାଲେଶ୍ୱର ବାରର ମୋର ସମସ୍ତ ଓକିଲ ଭାଇ ଭଉଣୀ, ଗୁରୁଜନ ସମସ୍ତଙ୍କୁ ମୁଁ ମୋ ତରଫରୁ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କୁ ମଧ୍ୟ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ମୋ ଉପରେ ଚାରି ଚାରିଥର ସମ୍ପାଦକ ଭାବରେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ସେମାନଙ୍କ ମୋର ବାଲେଶ୍ୱର ସମସ୍ତ ଓକିଲ ଭାଇ ଭଉଣୀ ସେମାନଙ୍କୁ ମୁଁ ସବୁ ବାରମ୍ବାର ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ଆଶା କରୁଛି ଚଳିତ ନିର୍ବାଚନରେ ମଧ୍ୟ ସେମାନେ ମୋତେ ସହଯୋଗ କରିବେ।